କୋଭିଡ ବିରୋଧୀ ଲଢ଼େଇରେ ଆଉ ଗୋଟିଏ ସଫଳତା। କୋର୍ବେଭ୍ୟାକ୍ସ ଏବଂ କୋଭାଭ୍ୟାକ୍ସ ଭ୍ୟାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର Central Drug Standard Control Organisation ପକ୍ଷରୁ ଅନୁମତି ମିଳିଛି। ଏହା ସହିତ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରର ଜରୁରୀ ବ୍ୟବହାର ଅନୁମତି ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି।
କୋଭୋଭ୍ୟାକ୍ସ ହେଉଛି ଯୋଉଟା କି ଆମର ଆଷ୍ଟ୍ରାଜେନେକାର ଯୋଉ ଭ୍ୟାକ୍ସିନଟା ଥିଲା କୋଭିସିଲ୍ଡ, ସେଇଟା ଯୋଉଟା କି ଇଣ୍ଡିଆରେ ଯୋଉଟା ମ୍ୟାନୁଫ୍ୟାକ୍ଚର ହଉଛି ବାଇ ସିରମ ଇନଷ୍ଟିଚ୍ୟୁଟ, ସେଇଟା ହଉଛି କୋଭୋଭ୍ୟାକ୍ସ। ଆଉ କୋର୍ବେଭ୍ୟାକ୍ସ ହଉଛି ବାୟୋଲୋଜିକାଲ ଇ ଦ୍ୱାରା ତିଆରି ହଉଛି, ଯୋଉଟା କି ସ୍ପାଇକ୍ ପ୍ରୋଟିନର ଗୋଟେ ରିକମ୍ବିନାଣ୍ଟ ଡୋମେନ୍, ଯୋଉ ଜାଗାରେ ଫିକ୍ସ ହବାରେ ଦେହରେ ଭୂତାଣୁ ଆସି ଯୋଉ ଜାଗାରେ ଜଏନ୍ କରୁଛି, ତା ଏଗେନଷ୍ଟରେ ଗୋଟେ ତିଆରି ହେଇଛି। ସୋ ଦୁଇଟି ଯାକ ପ୍ରଣାଳୀ ବହୁତ ହି ସେଫ୍ ଆଣ୍ଡ ଇଫେକ୍ଟିଭ ବୋଲି ଜଣାପଡୁଛି। ଏଫିକାସି ରିଜଲ୍ଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି କମ୍ପ୍ଲିଟଲି ଡିକ୍ଲେୟାର କରାହେଇନି ବାଇ ଦ ସ୍ପନ୍ସର, କିନ୍ତୁ ସାଇଡ୍ ଇଫେକ୍ଟ ପ୍ରୋଫାଇଲରେ ଦେଖିଲେ ଏଇ ଦୁଇଟି ଯାକ ଭ୍ୟାକ୍ସିନ କାଫି ସେଫ୍ ବୋଲି ଜଣାପଡିଛି। ଯେତେବେଳେ ବି ଆମେ ଭ୍ୟାକ୍ସିନ ନଉଛେ, ଦେହରେ ଗୋଟେ ବଡିରେ ଗୋଟେ ରିଆକ୍ସନ ଥାଏ, ସେଥିରେ ଯୋଉଥିରେ କି ଆମର ଜ୍ୱର ଟିକେ ଆସେ, ଲୋକାଲ ସାଇଡରେ ଦରଜ ହୁଏ, ଟିକେ ଦେହ ହାତ ଘୋଳା ବିନ୍ଧା ହୁଏ। ସେଥିପାଇଁ ସେ that is a normal ବଡିର ରେସ୍ପନ୍ସ। ସେଇ ଦୁଇଟି ଜିନିଷ ଆମର ମାନେ ଏଇ ସବୁ ଜିନିଷ ଗୁଡା ଏଇ ଦୁଇଟି ଯାକ ଭ୍ୟାକ୍ସିନରେ ଦେଖାଯାଇଛି, ଯୋଉଟା କି ଆମେ ନର୍ମାଲ ବୋଲି ଭାବି ନଉଛୁ। ତାକୁ ଆମେ କହୁଛୁ ସଲିସିଟେଡ ଏଡଭର୍ସ ଇଭେଣ୍ଟ, ମାନେ ଆମେ ଏକ୍ସପେକ୍ଟ କରୁଛୁ ଯେ ହଁ, ସେଇ ସବୁ ଜିନିଷ ଆସି ପହଞ୍ଚିବ। ଏବଂ ଦୁଇଟି ଯାକ ଭ୍ୟାକ୍ସିନ ବି ଭଲ ଭାବରେ କାମ କରୁଛି, ଯାହାର ଏଫିକାସିର ନମ୍ବର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପନ୍ସର ହିଁ ଡିକ୍ଲେୟାର କରିବା ଦରକାର।